ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଫାଇନାଲ୍ ଆଜି ଆମେ ଆସିଛୁ ସ୍ନାନ ପୂର୍ଣ୍ଣିମା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଟୋଟାଲ୍ ଆଜି ବ୍ଲଗ୍ଟା ଆଜି ଆସିବ ସ୍ନାନ ପୂର୍ଣ୍ଣିମା ଦର୍ଶନ ଉପରେ। କେମିତି ଲାଗୁଛି, କ'ଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲେଟ୍ ନ କରି ଆସନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆପଣ ଦେଖେଇ ପାରୁଥିବେ ମାର୍କେଟ ଛକରୁ କିପରି ଭାବରେ ପୁରା ମାନେ ଲାଗିଛି ଲାଇନ୍, ପୁରା ମାନେ ବାରିଗେଟ୍ ଲାଗିଛି। ଲାଇନ୍ ଭିତରେ ଆପଣମାନଙ୍କୁ ସମସ୍ତେ ଯିବା, ସର୍ବସାଧାରଣ ସମସ୍ତେ ଯିବାକୁ ପଡ଼ିବ। ଆଉ ଏନେ ତ ଜଷ୍ଟ ଭିଡ଼ କିଛି ହେଇନି, ସନ୍ଧ୍ୟା ଭିତରେ ଆପଣଙ୍କୁ ଭିଡ଼ ପୁରା ଟୋଟାଲ୍ ପାଇବ ଏନେ, କାହିଁକିନା ଠାକୁର ଏନେ ସ୍ନାନ କରୁଛନ୍ତି। ସ୍ନାନ ସରିଲା ପରେ ଯାଇକି ତାଙ୍କର ଭେଷ ଅଛି, କାହିଁକିନା 3ଟା ବେଳକୁ ତାଙ୍କର ଆଜି ଭେଷ ଅଛି। 3ଟା ପରେ ଆଜି ବହୁତ ସୁନ୍ଦର ଭାବରେ ଆଜି ପୁରା ଲୋକ ଆଜି ପ୍ରଚୁର ହେବାର ଆଜି ସମ୍ଭାବନା ଅଛି। କ'ଣ ହେଉଛି ଦେଖାଯାଉ। ଆଉ ତ ଦେଖାଉଛି, ଚାଲନ୍ତୁ ସେପଟକୁ ଯିବା, ଫ୍ରଣ୍ଟ ଲାଇନ୍ କି କ'ଣ ଇଏ ଅଛି ତାର। ଆପଣ ଦେଖିପାରୁଥିବେ ପୁରା ମନ୍ଦିର ବି ଏଠି ପାଖେଇ ଆସିଲାଣି। ଠାକୁରଙ୍କ ଜଗନ୍ନାଥଙ୍କ ପାଖକୁ ମୁଁ ଜଷ୍ଟ ପଳେଇ ଆଇଲିଣି। ଦେଖିପାରୁଥିବେ ରଥ କାଠ ସବୁ ଥୁଆ ହେଇଛି। ଦେଖନ୍ତୁ କିପରି ଭାବରେ ଭିଡ଼ ଲାଗିଛି, ଲାଇନ୍ ପୁରା। ପୁରା ଭିଡ଼, ଅଲଗା ପ୍ରକାର ପୁରା ଭିଡ଼ ଠାକୁରଙ୍କ ଇଏ ପ୍ରଚୁର ପ୍ରବଳ ପ୍ରବଳ ଭିଡ଼ ଆଜି ଅଛି। ସ୍ନାନ ଯେତେବେଳେ ସ୍ନାନ ପୂର୍ଣ୍ଣିମା, ଏତେ ସମୟ ସ୍ନାନ ପୂର୍ଣ୍ଣିମା ହେଲାଣି, ବହୁତ ଜୋରେ ଭିଡ଼ ରହିବ। ଦେଖିପାରୁଥିବେ ଠାକୁର ଜଗନ୍ନାଥ ମନ୍ଦିର ଜୁମେଟ୍ କରିକି ଦେଖାଉଛି, କାହିଁକିନା ଏତେ ଜୋରେ ବି ଖରା ବି ଗରମ ଜୋର ହେଉଛି, ସମ୍ଭାଳି ବି ହେଉନି। ସେଇଥିପାଇଁ ଆମର ସ୍କ୍ୱାଡ଼ ମାନେ ସବୁ ଲାଗିଯାଇଛନ୍ତି ଆମର ପାଣି ପକାପକି କାମରେ। ଆଉ ଏଇଠି ରଥ ଖଳା ଦେଖିପାରୁଥିବେ ଆପଣମାନେ, ରଥ ଖଳା। ଏଇଟା ହେଲା ଆମ ରଥ ଖଳା, ଦେଖିପାରୁଥିବେ ଯୋଉ। ରଥ ଆମର ବି ରେଡ଼ି ହେଇଗଲାଣି। ଆଉ ତିନି ରଥ ହେଇଗଲାଣି, ଅଧା ଅଧି କାମ ହେଇଗଲାଣି, ଆଉ ଅଧା ଅଧି କାମ ଅଛି। କାମ ହେଇଗଲା ପରେ ରଥଯାତ୍ରା ବି ଆଉ ଠାକୁର ଜ୍ୱରରୁ ଉଠିଲା ପରେ ଠାକୁର ରଥର ଗମନ କରିକି ଠାକୁର ଯିବେ କୁଆଡ଼େ? ମାଉସୀ ମା ଗୁଣ୍ଡିଚା ମନ୍ଦିର ଠାକୁର ଯିବେ ତାଙ୍କ ମାଉସୀ ଘର ଗୁଣ୍ଡିଚା ମନ୍ଦିର। ଆପଣମାନଙ୍କୁ କିଛି ଆହେ ପ୍ରଭୁ ଚକା ନୟନ ଗଲାରେ। କୋଉ ଭଳିଆ ମାନେ ପୁରା ମାନେ ଭିଡ଼ ଯେ ଅଲଗା ପ୍ରକାର ଭିଡ଼ ଅଛି, କିନ୍ତୁ ଭିଡ଼ରୁ ଏତେ ଭିଡ଼ ନୁହଁ, ଯାଇ ହେଉଛି। ସର୍ବସାଧାରଣ ଆରାମସେ ଆପଣ ଏଠି ଦର୍ଶନ ବି କରିକି ଆସିପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ଆଉ କାଳିଆରେ ଦେଖିପାରୁଥିବେ ଏଇଭଳିଆ ସବୁ ଲୋକମାନେ ସବୁ ଲାଇନ୍ ମାନେ ଯାଉଛନ୍ତି। ଆଉ କାହିଁକିନା ଜୁମ୍ କରିପାରୁନି।